ଆରେ ଭାଇ ଶୁଣ ସାଙ୍ଗ, ଦୀପାବଳିର ମାନେ ମତେ ଆଗ କ'ଣ କହିଲ?
ଦୀପାବଳିର ମାନେ ହେଲା ସାଙ୍ଗ, ଗାଡ଼ି କିଣିବା, ଅୟସ କରିବ, ସାଙ୍ଗମାନଙ୍କୁ ଗିଫ୍ଟ ଦେବା, ନୂଆ କପଡ଼ା କିଣିବା, ଆଉ କ'ଣ ତା ଭିତରେ ଅଛି? ଏଇଆ ତ ହେଲା ଦୀପାବଳି ନା? ଆରେ ହଁ ସାଙ୍ଗ, ସେଇଆ।
ଦୀପାବଳିର ମାନେ ସେଇଆ ନୁହଁ। ଦୀପାବଳିର ମାନେ ହେଉଛି ଯଦି ଆମେ ଆମ ମାଟିର, ଆମ ଦେଶର ଜିନିଷକୁ ଆମେ ଯଦି ନ କିଣିବା, ଏ ଗରିବ ଗୁରୁବା ତାହେଲେ ଚଳିବେ କେମିତି? ଖୁସି ଦେବା, ଖୁସି ବାଣ୍ଟିବା ହେଉଛି ଦୀପାବଳିର ମାନେ। ଆଉ ଆମେ ଖୁସିରେ ରହିବେ, ଗରିବ ଲୋକ ଯଦି ଦୁଃଖରେ ମରିବେ ଭୋକ ଉପାସରେ, ତାହେଲେ ସେ ଦୀପାବଳିର ମାନେ କ'ଣ? ମଉସା, ଗୋଟେ କାମ କର, ମୋ ପାଇଁ ଗୋଟେ ପ୍ୟାକେଟ୍ ଦୀପ ପ୍ୟାକ୍ କର ଆଉ କ୍ୟାଣ୍ଡେଲ୍ ବି କିଛି।
ହଁ ମଉସା, ମୋ ପାଇଁ ବି ପ୍ୟାକ୍ କର। ମଉସା, ମୋ ପାଇଁ ବି ପ୍ୟାକ୍ କର।
ଆମ ସମସ୍ତଙ୍କ ପାଇଁ ଗୋଟେ ଦୀପ ପ୍ୟାକ୍ କରିଦିଅ।
ବାପା, ବାପା, ଆମେ ବି ଏଥର ଦୀପାବଳି ବନେଇବା ନା?
ହଁ ରେ ପୁଅ, ମୁଁ ତୋ ପାଇଁ ନୂଆ ପୋଷାକ ଓ ମିଠା ନେଇ ଆସିବି। ଆମେ ମଧ୍ୟ ସମସ୍ତଙ୍କ ଭଳି ଏ ବର୍ଷ ଦୀପାବଳି ପାଳନ।
ହ୍ୟାଲୋ, ହାଏ, ନମସ୍କାର। ଆଜି MK music pro team ତରଫରୁ ବହୁତ ସୁନ୍ଦର ବଢ଼ିଆ ଭିଡ଼ିଓଟେ ଆଜି ଆମର ତିଆରି ହେଇଛି, ଯେଉଁଟାକି ଦିୱାଲି ପାଇଁ ତିଆରି ହେଇଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ବଢ଼ିଆ ହେଇଛି ଭିଡ଼ିଓଟି। ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ। MK music ପ୍ରୋକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Happy Diwali.
Happy Diwali.
Happy Diwali.